ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ଜିନିଷଟେ ବନେଇବା। ସେଇଟା ହେଉଛି କଦଳୀର ଭଣ୍ଡା। ତ ଆପଣମାନେ ତ ଜାଣିଥିବେ, କଦଳୀ ଗଛର ପ୍ରାୟ ଜିନିଷ ଆମେ ଖାଇଥାଉ। ତ ସେଇଟା ଦେହ ପାଇଁ ବି ବହୁତ ଭଲ, ବହୁତ ପ୍ରୋଟିନ୍ ନ୍ୟୁଟ୍ରିଏନ୍ସ ଅଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ଆପଣମାନେ କରିଛନ୍ତି କି ନାହିଁ ମୁଁ ଜାଣିନି, ଏଇଟା କଦଳୀ ଗଛର ଭଣ୍ଡା ଯେ ମାର୍କେଟରେ ମିଳିଯାଉଛି। ତ ଆପଣମାନେ ଚାହିଁଲେ ଆଣିକି ଏମିତି ବନେଇ ପାରିବେ। ତ ମୁଁ ସେଥିପାଇଁ ନେଇଛି ଏଠି କଦଳୀ ଭଣ୍ଡା ଯୋଡ଼େ, ଏଠି ବଡ଼ି ନେଇଛି ଆଉ ଆଳୁ ଚାରିଟା ନେଇଛି। ତ ଏଇଟା ସାଧାରେ ହେବ, ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଏକୁ କେମିତି ଛଡ଼ାଯିବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆରେଞ୍ଜ କରିନେଇଛି। ଯେହେତୁ ଏଥିରୁ କଷା କଷା ବାହାରିବ ନା, ସେଥିପାଇଁ ମୁଁ ଏଠି ଗୋଟେ ପେପର୍ ପାରି ନେଇଛି। ତ ଏବେ ଏଟାକୁ ମୁଁ ଛଡ଼େଇବି। ଏଟାକୁ ଛଡ଼େଇକି ରଖିବା ପାଇଁ ଏଠି ମୁଁ ପାଣି ନେଇଛି। ଆଉ ଯେହେତୁ ଏଇଟା ଅଠା ଅଂଶ ଅଛି, ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ମୁଁ ଏବେ ଛଡ଼େଇବା ଷ୍ଟାର୍ଟ କରୁଛି। ଏଇ ପାଣିରେ ଟିକେ ମୁଁ ସୋରିଷ ତେଲ ପକାଇବି, ତ ହାତରେ ବି ଟିକେ ସୋରିଷ ତେଲ ଲଗେଇବି, ଲଗେଇକି ସେଟାକୁ ଛଡ଼େଇବି। ଆପଣମାନେ ମୋ ସାଙ୍ଗରେ ଦେଖୁଥାନ୍ତୁ। ମୁଁ ଏବେ ପାଣିରେ ସୋରିଷ ତେଲ ଟିକେ ନେବି, ଏଟାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ତ ଏବେ ଏଇ ଛୁରୀରେ ଟିକେ ସୋରିଷ ତେଲ ମଧ୍ୟ ଲଗେଇଦେବି, କାହିଁକିନା ଛୁରୀରେ ଯେହେତୁ କାଟିବି ନା। ତ ଦେଖନ୍ତୁ, ଏବେ ଏମିତି ଆର ଚୋପାଟା ଏମିତି ଛଡ଼େଇ ନେବେ। ଛଡ଼େଇକି ଏମିତି ସାଇଡ଼୍ରେ ମୁଁ ରଖିଦେଲି। ଏଇ ଯେଉଁ ଫୁଲ ଗୁଡ଼ାକ ଅଛି, ୟାକୁ ଏବେ ଏମିତି କାଢ଼ିକି ଏମିତି ପ୍ଲେଟ୍ରେ ମୁଁ ରଖିଲି। ତ ଦେଖନ୍ତୁ, ଏଇଟା ଏବେ କେମିତି ଛଡ଼େଇବେ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏମିତି ୟାକୁ ଏମିତି କରିଦେବେ। ୟା ମଝିରେ ଗୋଟେ ମୋଟାର ଇଏଟା ଅଛି, ଏଟାକୁ ଏମିତି ଧରିକି ନିଜ ଆଡ଼ିକି ଏମିତି ଆଣିବେ। ଦେଖିବେ ଏଇଠି ଗୋଟେ ଏଇ ଟାଇପ୍ର ବାହାରିବ କିଛି। ତ ଏଇଟାକୁ ଛଡ଼େଇକି ସାଇଡ଼୍ରେ ରଖିବେ। ତାକୁ ଏବେ ଏମିତି କରିକି ସାଇଡ଼୍ରେ ଗୋଟେ ଗୋଟେ ଛଡ଼େଇକି ଏମିତି ରଖିବେ। ତ ମୁଁ ଆଉ ଗୋଟେ ଫ୍ରେଣ୍ଡସ୍ କରିକି ଦେଖାଉଛି। ମୁଁ ସବୁଗୁଡ଼ିକୁ ଏମିତି ଛଡ଼େଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁଗୁଡ଼ିକୁ ଛଡ଼େଇକି ରଖିଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି କଟା ହେବ। ତ ଏମିତି ନେବେ, କିନ୍ତୁ କାଢ଼ିଲା ବେଳକୁ ଏଇଟା ଟିକେ ପଳେଇ ଆସିବ। ଏଇଟା ଆପଣ କାଟିକି ତାକୁ ଫୋପାଡ଼ି ଦେବେ। ତ ଦେଖନ୍ତୁ, ଏମିତି କାଟିଦେଲି। ଏବେ ଏମିତି ୟାକୁ ଛୋଟ ଛୋଟ ପିସ୍ କରି ଏମିତି କାଟିଦେବି। ୟାକୁ ଏମିତି ଯେଉଁ ପାଣିରେ ତେଲ ପକାଇ ରଖିଥିଲି, ତା ଦେହରେ ମୁଁ ପକାଇ ନେବି। ତ ମୁଁ ଏମିତି ସବୁ କାଟିକିରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇଟା କେମିତି କଟା ହେବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠୁ ଆମର କାଟିକି ଏଇଟା ଆମର କିଛି ଦରକାର ନାହିଁ, ଏଟାକୁ ଆମେ ପକାଇଦେବା।
ଦେଖନ୍ତୁ, ସେଇଟା କାଟି ସାରିଲା ପରେ ଏବେ ଏମିତି ଛେଲା ଛେଲା ଟାଇପ୍ର କାଟିବି। ସବୁ ତ ଏମିତି ମୁଁ କାଟିଦେଲି। ଏଇଟା ଯେହେତୁ କଅଁଳିଆ ଅଛି, ଆ ଦେହରୁ କିଛି ଛଡ଼େଇବା ଦରକାର ନାହିଁ। ତ ତାକୁ ମୁଁ ଏମିତି ଏବେ କାଟି ନେବି। ତ ଫ୍ରେଣ୍ଡସ୍, ଏମିତି ଭାବରେ କାଟିକିରି ମୁଁ ସବୁକୁ ୟାକୁ ଆଉ ୟାକୁ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏମିତି ଏଇଗୁଡ଼ାକରୁ କାଟିକିରି ଏମିତି ରଖିଦେଇଛି। ତ ଏଟା ଏମିତି ପକେଇବେନି, ଆ ସାଇଡ଼୍ରୁ ଏମିତି ଚାଞ୍ଚି ଚାଞ୍ଚିକିରି ସବୁ ମୁଁ ପକେଇଛି, ଏ ମଝିଟା ଆଉ ପକେଇବେନି। ତ ଏମିତି ଟାଇପ୍ର ମୁଁ ଏଠି ଛଡ଼େଇକି ସବୁ ରଖିଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ଏଠି ମୁଁ କଦଳୀ ଭଣ୍ଡାର ଫୁଲକୁ ଭଲ ଭାବରେ ଧୋଇକିରି ରଖିଦେଇଛି। ଆଳୁକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ତ ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଟିକେ ଜିରା, ଏଠି ଗୁଆ ଘିଅ ନେଇଛି ଆଉ ଅଳ୍ପ ଅଦା। ତ ଆପଣ ଚାହିଁଲେ ପୁରା ଗୁଆ ଘିଅରେ ହିଁ କରିପାରିବେ। ଯେହେତୁ ଗୁଆ ଘିଅଟା ପେଟକୁ ଏତେ ଯିବନି, ସେଥିପାଇଁ ମୁଁ ପ୍ରଥମେ ରିଫାଇନ୍ ତେଲରେ କରିବି, ଲାଷ୍ଟକୁ ଗୁଆ ଘିଅ ଦେବି। ତ ମୋ ସାଙ୍ଗରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଏଠି ମୁଁ ପାଣିକୁ ବସେଇ ଗରମ କରିନେଇଛି। ଏବେ ଏଇ ଯେଉଁ କଦଳୀ ଭଣ୍ଡାର ଫୁଲକୁ ରଖିଛି ବାଛିକି, ଏବେ ୟାକୁ ଏଥିରେ ଦେଇଦେବି। ତାପରେ ଏଠି ଯେଉଁ କାଟିକି ରଖିଥିଲି ଆଳୁ, ଆଳୁକୁ ମଧ୍ୟ ଆ ଦେହରେ ଦେଇଦେବି। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଗୋଳେଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବି। ୟାକୁ ଏବେ ମୁଁ କଭର୍ କରିନେବି ଆଉ ସିଝିବା ପାଇଁ ଛାଡ଼ିନେବି। ତ ଏବେ ଚାଲନ୍ତୁ ଦେଖିବା ଆମର ସିଝିଲାଣି କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୁଁ ଏମିତି ଜାଗାକୁ କାଢ଼ି ନେଇଛି। ତା ପାଣିଟା ପୁରା ନିଗାଡ଼ି ଦେବେ ଫ୍ରେଣ୍ଡସ୍, କାହିଁକିନା କଦଳୀର ଯେକୌଣସି ଜିନିଷ ଆମେ ରାନ୍ଧିକି ଖାଉଛେ ତା'ର କଷା ଅଂଶ ରହିବ। ତ ସେଥିପାଇଁ ମୁଁ ସେଇ ଯେଉଁ ପାଣିରେ ସିଝେଇଥିଲି ସେ ପାଣିଟାକୁ କାଢ଼ି ନେଇଛି। ତ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତା'ର ସେ ପାଣିଟାକୁ ପୁରା ଭଲ ଭାବରେ କାଢ଼ି ନେଇଛି। ଏବେ ତାକୁ ହାତରେ ଏମିତି ହାଲକା ହାଲକା ଚକଟିଲା ଟାଇପ୍ର କରିବେ, ବେଶୀ ଚକଟିବେନି, ପୁରା ହାଲକା ହାଲକା ଏମିତି ଚକଟିଲା ଟାଇପ୍ର କରିଦେବା। ଏଠି ମୁଁ କଡ଼େଇକୁ ବସେଇ ଗରମ କରିନେଇଛି। ତ ଏବେ ଏଠି ଯେଉଁ ବଡ଼ି ମୁଁ ରଖିଥିଲି ତାକୁ ଏବେ ଭାଜିବି। ଏବେ ଆ ଦେହରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବି। ବଡ଼ିକୁ ଭାଜି ନେବି।
ବଡ଼ି ଏବେ ଭାଜି ହେଇଗଲାଣି, ଆକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏଠି ବଡ଼ି ମୁଁ କାଢ଼ି ନେଇଛି। ତ ଏବେ କଡ଼େଇରେ ଆଉ ଟିକେ ଅଏଲ୍ ଦେବି। ତେଲ ଏଠି ଗରମ ହେଇଗଲାଣି। ତ ଏଠି ମୁଁ ଯେଉଁ ରଖିଛି ତେଜପତ୍ର, ଜିରା ଆଉ ଅଦାକୁ ଛେଚିକି, ତାକୁ ଏବେ ଦେଇଦେବି। ଜିରା ଭଲ ଭାବରେ ଫୁଟିଗଲା ପରେ ଏଠି ଅଦାକୁ ଦେବି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଫୁଟେଇ ପାରିବେ। ଆମ ଘରେ ଯେହେତୁ କେହି ରାଗ ଖାଆନ୍ତିନି, ମୁଁ ସେଥିପାଇଁ ରାଗ ପକାଉନି। ଅଦାକୁ ଟିକେ ଏମିତି ଚଲେଇଲା ପରେ ସେଠି ଯେଉଁ ମୁଁ କଦଳୀ ଭଣ୍ଡାର ଫୁଲକୁ ସିଝେଇକି ରଖିଛି, ଏବେ ତାକୁ ଆ ଦେହରେ ଦେଇଦେବି। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ଆ ଦେହରେ ୟାକୁ ଦେଇଦେବି। ତ ଏଠି ମୁଁ ଗରମ ପାଣି ଟିକେ ରଖିଥିଲି, ଅଳ୍ପ ଟିକେ ଗରମ ପାଣି ଦେଇଦେଇଛି। ଦେଇକି ଆକୁ ଭଲ ଭାବରେ ଏମିତି ଚଲେଇବି। ଆଉ ମୁଁ ତ ସିଝେଇଲା ବେଳେ ଯାହା ଲୁଣ ଦେଇଥିଲି, ସେଇ ପାଣିଟାକୁ ତ ମୁଁ କାଢ଼ି ଦେଇଥିଲି। ତ ଏବେ ଆଉ ଟିକେ ଆ ଦେହରେ ଲୁଣ ମୁଁ ଦେବି। ତାକୁ ଏମିତି ଏମିତି ଟାଇପ୍ର, ତାକୁ ଚକଟିଲା ଟାଇପ୍ର କରିକି ତାକୁ ଘାଣ୍ଟିବି। ଏବେ ଯେଉଁ ଭାଜିକି ରଖିଥିଲି ବଡ଼ି, ଆ ଦେହରେ ଦେଇଦେବି। ଆଉ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ହେଇଗଲାଣି। ଏବେ ଏଥିରେ ମୁଁ ଗୁଆ ଘିଅ ଦେଇ ଦେଇକି ତାକୁ ବନ୍ଦ କରିଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ୟା ଦେହରେ କିଛି ବି ମସଲା ପଡ଼ିବନି ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ୍ ଟାଇପ୍ର ହେବ, ପୁରା ସାଧା ସିଧା। ଏଇଟା ଦେଖିବେ ଖାଇବାକୁ କେତେ ଟେଷ୍ଟ ଲାଗିବ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଏଇଟା ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସାଧା ଦିନରେ ବନେଇବେ ଫ୍ରେଣ୍ଡସ୍, ବଢ଼ିଆ ଲାଗିବ। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ଦେଖିଲେ ତ କଦଳୀ ଭଣ୍ଡାର ଫୁଲ କେମିତି ମୁଁ ବନେଇଲି। ଆପଣମାନେ ନିହାତି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ତ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।